ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ସାମାଜିକ ବିଜ୍ଞାନ ପରୀକ୍ଷାର ସି ସେଟ୍ ପାଇଥିବା ପରୀକ୍ଷାର୍ଥୀ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପାଯାଇ ନଥିଲା। ସି ସେଟ୍ ପ୍ରଶ୍ନପତ୍ର ପାଇଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ବୋର୍ଡ ନିଷ୍ପତ୍ତି ନେବ ବୋଲି କଥା ହେଉଛି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖା କାର୍ଯ୍ୟ ହେବାକୁ ଥିବା ବେଳେ 12,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା, ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଖାତା ଦେଖା କାର୍ଯ୍ୟ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 12 ଦିନ ବ୍ୟାପୀ ମୂଲ୍ୟାୟନ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ, ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ ରହିଛି। ଏଥିରେ ଖିଲାପ କଲେ ସମ୍ପୃକ୍ତ ମୂଲ୍ୟାୟନକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ମୂଲ୍ୟାୟନ ପରେ ପ୍ରତିଦିନ ମାର୍କ ଅପଲୋଡ୍ କରାଯିବ। ମାର୍କ ଅପଲୋଡ୍ କରିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଏହାକୁ ଯାଞ୍ଚ କରାଯିବ। ଏଥିଲାଗି ବୋର୍ଡ ପକ୍ଷରୁ 300 ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟୋଜିତ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ଛଅଟି ବିଷୟରେ 600 ନମ୍ବର ପରୀକ୍ଷା ଦେଇଥିଲେ ମଧ୍ୟ ଏଥିମଧ୍ୟରୁ 50 ନମ୍ବର ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନରେ ପରୀକ୍ଷା ହୋଇଥିଲା। ମ୍ୟାଟ୍ରିକ୍ ସହିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମଧ୍ୟ ମୂଲ୍ୟାୟନ ଏକା ସହିତ ହେବ। 7 ଦଫା ଦାବି ନେଇ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ବିକ୍ଷୋଭ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଇପିଏଫ୍ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, 50% ମହଙ୍ଗା ଭତ୍ତା, ଇପିଏଫ୍ ଦରମା 30,000 ଟଙ୍କା, ଇଏସ୍ଆଇ ଦରମା ବୃଦ୍ଧି, ଏସବୁ ଡିମାଣ୍ଡ ରଖିଛନ୍ତି। ସରକାରୀ କର୍ମଚାରୀଙ୍କ ଭଳି ସମାନ ଦରମା, ସାମାଜିକ ସୁରକ୍ଷା ଦାବି କରିଛନ୍ତି। ଭାରତୀୟ ମଜଦୁର ସଂଘ ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ 6 ଦାବି ପୂରଣ ନେଇ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ମଙ୍ଗଳବାର ସକାଳେ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଭଦ୍ରକର ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ମହିଳାମାନେ କହିଛନ୍ତି କି ମହଙ୍ଗା ଭତ୍ତା ସହିତ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ଦିଆଯାଉ, ଇପିଏଫ୍ ଦରମା ସୀମା 15,000ରୁ 30,000 ଟଙ୍କା କରାଯାଉ, ତା ସହିତ ଯେଉଁଭଳି ଭାବରେ ଦରମା ବୃଦ୍ଧି କରିବାକୁ ସେମାନେ ଦାବି କରି ବିକ୍ଷୋଭ କରିଛନ୍ତି। ଏହି ପ୍ରତିବାଦ ଶୋଭାଯାତ୍ରାରେ ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଥିଲେ। ରାଉରକେଲାରେ ଗର୍ଜିଛନ୍ତି ଓଡ଼ିଶା ମାତୃଶକ୍ତି ମିଶନ। ରାଉରକେଲାର ଉଦିତନଗର ଆମ୍ବେଦକର ଛକ ନିକଟରୁ ଓଡ଼ିଶା ମାତୃଶକ୍ତି ମିଶନର ଶତାଧିକ ମହିଳା ଶୋଭାଯାତ୍ରାରେ ଯାଇ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଏସ୍ଏଚ୍ଜିର ମହିଳାମାନଙ୍କ ମହାନଗର ନିଗମ ବିଭିନ୍ନ କାର୍ଯ୍ୟ, ସଫେଇ, ପେଣ୍ଟିଂ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ମହିଳାମାନଙ୍କ ସଶକ୍ତିକରଣ କରିବା ବଦଳରେ ମହିଳାମାନଙ୍କ ବିଭିନ୍ନ ଦାବିକୁ ଅଣଦେଖା କରିବା ଯୋଗୁଁ ମହାନଗର ନିଗମ କମିଶନରଙ୍କୁ ତୁରନ୍ତ ବଦଳି ଦାବି କରି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ପ୍ରଚଣ୍ଡ ତାତି, ପାରଦ ଟପିଗଲାଣି 42 ଡିଗ୍ରୀ। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କଲବଲ କଲାଣି। ତା ସହିତ ତାତିରେ ଲଗାଇବାକୁ ଯାଉଛି ବ୍ରେକ୍ କାଳବୈଶାଖୀ ବର୍ଷା। 19 ତାରିଖରୁ ପାଗ ବଦଳିବ। 19ରୁ 22 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା କହିଛନ୍ତି କି 20ରୁ 22 ତାରିଖ ଯାଏ କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ। ଘାଟିକିଆରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯେଉଁ ଅଭାବନୀୟ ଘଟଣାରେ ଦେଖିବା କି ବ୍ୟକ୍ତିଙ୍କ ଉପରେ ଚଢ଼ିଯାଇଛି କଲେଜ ବସ୍। ଯୁବକ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ବୟସ ତାଙ୍କର 33 ବର୍ଷ। ମୃତକଙ୍କ ଘର ହେଉଛି ପାଇକରାପୁର ଗାଁରେ। ଜଗନ୍ନାଥ ବିହାରରେ ଥିବା ଦୋକାନ ଖୋଲିବାକୁ ଯାଉଥିଲେ ଏବଂ ରୋଡଠାରେ ପଛରୁ ତାଙ୍କୁ ଏକ କଲେଜ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସମ୍ପୃକ୍ତ କଲେଜ ସମ୍ପୂର୍ଣ୍ଣ ଭରଣପୋଷଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ଉପରେ ଶବ, ତାଙ୍କ ଗାଡ଼ି ରହିଛି। ପୋଲିସକୁ ଶବ ଉଠାଇବା ପାଇଁ ଦେଉନାହାନ୍ତି ଉତ୍ତ୍ୟକ୍ତ ଲୋକେ। ଶବ ରଖି ରାସ୍ତା ଅବରୋଧ କରାଯାଇଛି। ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅନୁଗୁଳର ଛେଣ୍ଡିପଦା ବ୍ଲକର ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଜଣେ 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ପ୍ରଦେଶ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ସନ୍ଧ୍ୟାରେ ମୃତ ଶିଶୁଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ସରକାର ଗୁରୁତର ସହ ନେଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଟିମ୍ର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଅମ୍ବିକା ଭଟ୍ଟ, ପୂର୍ବତନ ବିଧାୟକ ଡକ୍ଟର ସୁଜିତ ପାଢ଼ୀ, ପୂର୍ବତନ ମହିଳା କଂଗ୍ରେସ ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ା, ଓବିସି ସେଲ୍ର ବିଜୟ କୁମାର ଚାଉଳିଆଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ବରିଷ୍ଠ ନେତୃବୃନ୍ଦ ପରିଦର୍ଶନ କରିଛନ୍ତି। ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ଭବନଠାରେ ଟିମ୍ ତରଫରୁ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରାଯାଇଛି, ସମାଲୋଚନା କରାଯାଇଛି। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ସତ୍ୟବାଦୀର ବାଟ ମହାବୀରଠାରେ ଆୟୋଜିତ ବିଜେଡିର ପ୍ରତିବାଦ ସଭାରେ ଦାସ ବିଦ୍ୟାପୁର ଗାଁର ତ୍ରିଲୋଚନ ରଥ ଓରଫ ଟୁଟୁଙ୍କୁ ଅଶାଳୀନ ଭାଷାରେ ଆକ୍ଷେପ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ପୁରୀ ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ। ଅଶାଳୀନ ଭାଷାରେ ଆକ୍ଷେପ କରି କହିଥିବାରୁ ତାଙ୍କର ମାନହାନି ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ସେ। ଭୁଲ ଇଞ୍ଜେକ୍ସନ ଦ୍ୱାରା ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ପୁରୁଣା ଷ୍ଟେସନ ରୋଡରେ ଥିବା ଏସ୍ଏନ୍ ମହାନ୍ତି କ୍ଲିନିକ୍ରେ ଅବହେଳା ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶିଶୁଟିର ଜ୍ୱର ହେବାରୁ କ୍ଲିନିକ୍କୁ ଆଣିଥିଲେ ପରିବାର ଲୋକେ। ତେବେ ସେଠାରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତର କହିଛନ୍ତି, ସେ ଚିକିତ୍ସା ବିଧି ଅନୁସାରେ ଟ୍ରିଟମେଣ୍ଟ କରିଥିଲେ, କିନ୍ତୁ ଶିଶୁର ଜୀବନ ଚାଲିଗଲା। ଘଟଣାରେ ଡାକ୍ତରଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ପ୍ରକାଶ ବେହେରାଙ୍କ ସାଲେପୁରରେ ମଧୁ ଜୟନ୍ତୀଙ୍କ ପାଳନକୁ ନେଇକି ପୁନଃ ପ୍ରକାଶଙ୍କର ଘର ବାହୁଡ଼ା କଥା ଆଲୋଚନା ଏବେ ଜୋର ଧରିଛି। ଗତ ନିର୍ବାଚନରେ ପ୍ରକାଶ ବିଜେଡିକୁ ଯିବା, ନିର୍ବାଚନ ହାରିବା ପରେ ଦଳରୁ ଇସ୍ତଫା ଦେବା ପରେ ପୁଣି ଏବେ ସାଲେପୁର ମୁହାଁ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସାଲେପୁର ମଧୁଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରକାଶଙ୍କ ସହିତ ତାଙ୍କର ବହୁ ପୁରୁଣା କର୍ମୀ ସମର୍ଥକମାନଙ୍କୁ ଦେଖିବାକୁ ମିଳିଛି। ପୁନଃ ଘର ବାହୁଡ଼ା ଉଦ୍ୟମ ଏବଂ କର୍ମୀମାନଙ୍କୁ ଏକାଠି କରିବାର ପ୍ରୟାସ ପ୍ରକାଶ ଆରମ୍ଭ କରିଛନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଛି। କଟକ ଜିଲ୍ଲାର ଘଣ୍ଟିଖାଲ ଫାଣ୍ଡି ଅଧୀନ ବ୍ରହ୍ମପୁରରେ ଗାଁ ବୈଠକ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଉଭୟଙ୍କ ପକ୍ଷରୁ 4ରୁ ଅଧିକ ଆହତ ହୋଇଛନ୍ତି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ରାନ୍ଦିଆ ନିକଟରେ ବାଇକ୍ରେ ଯାଉଥିବା 3 ଜଣ ଯୁବକ ଉପରକୁ ଚଢ଼ିଗଲା ଟ୍ରକ୍। ତ ବରପଦା ଗାଁର 3 ଜଣ ଯୁବକ ଭଦ୍ରକକୁ ଘରକୁ ଫେରୁଥିବା ସମୟରେ ଏଭଳି ଦେଖିବା କି ଅଭାବନୀୟ ଘଟଣା ଘଟିଛି। 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକାଇ ରଖି ଡ୍ରାଇଭରକୁ ଅଟକ ରଖି ନିସ୍ତୁକ ମାଡ଼ ମାରିଛନ୍ତି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଡ୍ରାଇଭରକୁ ଉତ୍ତ୍ୟକ୍ତ ଜନତାଙ୍କଠାରୁ ଉଦ୍ଧାର କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ତେବେ ଦୀର୍ଘ ସମୟ ଧରି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘର ଭିତରେ ପଶି ଆକ୍ରମଣ କରିଛି ଦନ୍ତା ହାତୀ। ହାତୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଏବଂ 2 ପୁଅ ଗୁରୁତର ହୋଇଛନ୍ତି। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳର କୁଣ୍ଢେଇକୋଳା ଫରେଷ୍ଟ ସେକ୍ସନର ତିଲେଇପଶି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିଳମ୍ବିତ ରାତି ପ୍ରାୟ 2ଟାରେ ତିଲେଇପଶି ଗାଁ ଭିତରେ ପଶି ଦନ୍ତା ହାତୀ ଉପଦ୍ରବ କରିଥିଲା। ତେବେ ଏହା ଲୋକଙ୍କର ଘର କାନ୍ଥ ଭାଙ୍ଗିବା ସହିତ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ ଲାଠିପଡ଼ାରେ ଅଭାବନୀୟ ଘଟଣା। ପ୍ରେମରେ ବିଫଳ ହେବା ପରେ ପ୍ରେମିକା ଘର ଆଗରେ ପ୍ରେମିକର ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ କଟକ ଅଞ୍ଚଳରେ ହୋଇଥିବାର ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପେଟ୍ରୋଲରେ ପୋଡ଼ି ଗୁରୁତର ଆହତ ହୋଇଥିବା ରିଟୁଆ ଦାସଙ୍କ ଶରୀରର 90% ପୋଡ଼ି ଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦେବଗଡ଼ର ତିଲେଇବଣି ବ୍ଲକର ଫରେଷ୍ଟ ସେକ୍ସନରେ ଭାଲୁ ଉପଦ୍ରବ। ମହୁଲ ଗୋଟାଇବାକୁ ଯାଇଥିବା 2 ମହିଳାଙ୍କୁ ଭାଲୁ କରିଛି ଆକ୍ରମଣ। ତେବେ ଭାଲୁ ଆକ୍ରମଣରେ ମହିଳା ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ମହିଳାଙ୍କର ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯାଜପୁରରେ ମାଟି ଚାଲାଣକୁ ବିରୋଧ କରି 5ଟି ମାଟି ବୋଝେଇ ହାଇୱା ଗାଡ଼ି ଜବତ ହୋଇଛି। ଯାଜପୁର ଜିଲ୍ଲାର ଦର୍ପଣୀ ତହସିଲ ଅଧୀନ ବାଘୁଆ ମୌଜାରେ ମାଟି ଚାଲାଣ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ହାଇୱା ଯୋଗେ ମାଟି ଚାଲାଣ ହେଉଥିବା ବେଳେ ଗ୍ରାମବାସୀ ଏଠାରେ ବେଆଇନ ମାଟି ଉଠାଣ ନେଇ ମାଟି ଚାଲାଣ ହେଉଥିବା ନେଇ ଅଭିଯୋଗ କରିଥିଲେ। ଏନେଇ ଅତିରିକ୍ତ ତହସିଲଦାର ବର୍ଚଣା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅତିରିକ୍ତ ତହସିଲଦାର ପହଞ୍ଚି ମାଟି ଚାଲାଣ ହେଉଥିବା 5ଟି ହାଇୱା ଗାଡ଼ିକୁ ଜବତ କରିଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଗାଡ଼ିରେ ମାଟି ଚାଲାଣ ହେଉଥିଲା, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଗାଡ଼ିକୁ ଜବତ କରାଯିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରେ ଜଙ୍ଗଲ ଜଳୁଛି। 10 ଦିନ ହେବ ଜଙ୍ଗଲ ଜଳୁଛି। 100ରୁ ଅଧିକ ପଏଣ୍ଟରେ ଜଙ୍ଗଲ ଜଳୁଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ନିଆଁରେ ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଗଲାଣି। ବହୁ ମୂଲ୍ୟବାନ ଗଛ ପାଉଁଶ ହୋଇଯାଇଛି। ଅନେକ ଜୀବଜନ୍ତୁ ଜଙ୍ଗଲ ଛାଡ଼ି ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି।
ହରିଣ, ବାରହା, ସାପ, ଠେକୁଆ, ହାତୀ ଆଦି ଜୀବନ ରକ୍ଷା ପାଇଁ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ପଳାଇ ଆସୁଛନ୍ତି। ବନ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ନିଆଁ ନିୟନ୍ତ୍ରଣକୁ ବର୍ତ୍ତମାନ ସୁଦ୍ଧା ବି ଆସିପାରିନାହିଁ। ଅନୁଗୁଳ ଡିଏଫ୍ଓ କହିଛନ୍ତି, ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ ସ୍କ୍ୱାଡ୍ କରାଯାଇଛି। ସ୍ଥାନୀୟ ଲୋକେ, ବନ ସୁରକ୍ଷା ସମିତିଗୁଡ଼ିକ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର 6ଟି ଗ୍ରାମ ପଞ୍ଚାୟତର 21 ଖଣ୍ଡ ଗାଁରେ ମାଙ୍ଗାନିଜ ଏବଂ ବକ୍ସାଇଟ୍ ଉତ୍ତୋଳନ କରାଯିବ। ସେଥିପାଇଁ ଏମସିଏଲ୍ ପକ୍ଷରୁ ଗୋଟିଏ ଚିଠି ଅଞ୍ଚଳରେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ଲୋକଙ୍କ ମନରେ ଭୟ ଏବଂ ଆଶଙ୍କା ପ୍ରକାଶ ପାଇଛି। ଖଣି ଖନନକୁ ବିରୋଧ କରାଯିବ। ଭିଟାମାଟିର ସୁରକ୍ଷା ପାଇଁ ଗାଁରେ ଏକଜୁଟ ହୋଇଛନ୍ତି ଗାଁ ଲୋକେ। ଏଥିସହିତ ଭିଟାମାଟିର ସୁରକ୍ଷା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଗାଁ ଲୋକଙ୍କ କହିବା କଥା, ଖଣି ବିଭାଗ ଅଧିକାରୀମାନେ ବିଭିନ୍ନ ଯନ୍ତ୍ରପାତି ଧରି ଅଞ୍ଚଳରେ କରୁଛନ୍ତି ସର୍ଭେ, ଏଣୁ ଖଣି ଖନନ ହେଲେ ବିରୋଧ କରାଯିବ ବୋଲି କହିଛନ୍ତି। ଆସନ୍ତା ଏପ୍ରିଲ ମାସରେ ପାଟନାଗଡ଼ରେ ଏକ ପ୍ରତିବାଦ ସଭା କରାଯାଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ନିଷ୍ପତ୍ତି ହୋଇଛି।